ଆଜି ମୁଁ ଆପଣମାନଙ୍କୁ ଚାଉଳ କ୍ଷୀରି ବନେଇବା ଦେଖେଇବି। ଏଇଟା ବନେଇବା ବହୁତ ସହଜ ହୋଇଥାଏ, ଏଇଟା ସମସ୍ତେ ବନେଇ ପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବସୁମତୀ ରାଇସ୍ ନେଇଥିଲି। ତାକୁ ଏମିତି ଧୋଇ ଦେଇକି ପ୍ଲେଟ୍ରେ 5 ମିନିଟ୍ ପାଇଁ ଫ୍ୟାନ୍ ହାୱାରେ ଶୁଖେଇଥିଲି। ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ଟିକେ ଏମିତି ଖଦଡ଼ା ଖଦଡ଼ା ଟାଇପ୍ର ଟିକେ ରହିବ, ସେଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବ। ଏଇଭଳି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଦରଦରା ଟାଇପ୍ର ଟିକେ ରହିବ। ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି କ୍ଷୀରିରେ ପକାଇବା ପାଇଁ ନଡ଼ିଆକୁ ଏମିତି କରିକି ନେଇଛି, 2ଟା ଆଲମଣ୍ଡ ନେଇଛି, 8ଟା କାଜୁ ନେଇଛି, 3ଟା ଇଲାଇଚି ନେଇଛି ଆଉ 2ଟା ଛୋଟ ଛୋଟ ଲବଙ୍ଗ ନେଇଛି। ଆପଣ ଚାହିଁଲେ ତେଜପତ୍ର ବି ନେଇପାରିବେ, ମୁଁ କିନ୍ତୁ ତେଜପତ୍ରକୁ ସ୍କିପ୍ କରିଛି, ମୁଁ ତେଜପତ୍ର ନେବିନି। ଚିନି ଗୋଟେ କପ୍ ନେଇଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସାଇ ଦେଇଥିଲି। ପ୍ରେସର କୁକର ଗରମ ହେଇଗଲାଣି। ଏଠି ଏବେ ଗୋଟେ ଚାମଚ ଘିଅ ପକାଇବା। ଘିଅରେ ପ୍ରଥମେ କାଜୁକୁ ଭାଜି ନେବା। ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିପାରିବେ, କିସମିସ୍ ମୁଁ ନେଇନି। ଦେଖନ୍ତୁ, ଏଇଭଳି ଭାବରେ କାଜୁକୁ ଭାଜି ନେବା ପ୍ରଥମେ। ଏବେ ଚାଲନ୍ତୁ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ପକାଇବି। ଦେଖନ୍ତୁ, ମୁଁ ଏଠି ସେଇ ଘିଅରେ ମୁଁ ଆଉ ଗୋଟେ ଚାମଚ ଚିନି ନେଇଛି, ତାକୁ କମ୍ ଆଞ୍ଚରେ କାରମଲାଇଜ୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ ରଖିବେ। ୟାକୁ ପୁରା ରେଡ଼୍ କଲର୍ ହେବା ପାଇଁ ଦେବେ, ହେଲେ କ୍ଷୀରିର କଲର୍ଟା ଅଲଗା ପ୍ରକାର ଆସିବ। ଦେଖନ୍ତୁ, ଚିନି ପୁରା କାରମଲାଇଜ୍ ହେଇକି ତାର ଅଲଗା ପ୍ରକାର ଗୋଟେ କଲର୍ ପଳାଇ ଆସିଛି। ଏବେ ମୁଁ ଏଇଠି ଚାଉଳକୁ ପକେଇକି ଭାଜିବି। ଚାଉଳକୁ ଏମିତି ଭାଜି ସାରିଲା ପରେ ଏଠି ଆମେ ହାଫ୍ ଚାମଚ ଲୁଣ ପକେଇବା। ଲୁଣ ପକେଇଲେ ତାର ଟେଷ୍ଟଟା ଅଲଗା ଲାଗିଥାଏ। ଦେଖନ୍ତୁ, ଏଇଟା ଭାଜି ହେଇଯାଇଛି ଆଉ ୟାର ଗୋଟେ ଅଲଗା ପ୍ରକାର କେତେ ସୁନ୍ଦର ଭାବରେ ଗୋଟେ କଲର୍ ପଳେଇ ଆସିଛି। ଏବେ ଚାଲନ୍ତୁ ଏଠି ପାଣି ପକେଇ ନେବା। ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 2 କପ୍ ପାଣି ପକେଇବି। ଏବେ ମୁଁ ପ୍ରେସର କୁକରକୁ କଭର କରିକି 3ଟା ହୁଇସିଲ୍ ଦେବି। ମନେ ରଖନ୍ତୁ, ବେଶୀ ହୁଇସିଲ୍ ଦେବେନି, କାହିଁକିନା ଚାଉଳକୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରାହେଇଛି। ମାତ୍ର 3ଟା ହୁଇସିଲ୍ ଦିଆହେବ। ଏବେ ଏଠି 3ଟା ହୁଇସିଲ୍ ଅଲରେଡ଼ି ଆସିଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା।
ତାପରେ ୟାର କଭରକୁ ଖୋଲିବା। କଭରକୁ ଡାଇରେକ୍ଟ ଏମିତି ଖୋଲିବେନି, ଅଟୋମେଟିକ୍ ତାର ଏୟାର ଯିବା ପାଇଁ ଦେବେ, ତାପରେ କଭରକୁ ଖୋଲିବେ। ଏବେ ଚାଲନ୍ତୁ ଗ୍ୟାସ୍ର କଭରକୁ ଖୋଲିଦେବା। ଇଏ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଚାଉଳ ପୁରା ସିଝି ଯାଇଛି। ୟାକୁ ଏମିତି ଡଙ୍କି ସାହାଯ୍ୟରେ ୟାକୁ ଏମିତି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏବେ ଆମେ ଏଠି କ୍ଷୀରକୁ ପକାଇଦେବା। ମୁଁ ଏଠି ପୁରା ଥଣ୍ଡା କ୍ଷୀରକୁ ପକେଇଲି। ୟାକୁ ଏବେ ଧୀରେ ଧୀରେ ସିମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ୟାକୁ ମଝିରେ ମଝିରେ ଗୋଳଉଥିବେ। 2 ମିନିଟ୍ ପାଇଁ ୟାକୁ ଏମିତି କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଏବେ ଇଲାଇଚି ଆଉ ଲବଙ୍ଗକୁ ମୁଁ ଗୁଣ୍ଡ କରିକି ଏଠି ପକେଇଦେବି। ତାପରେ ୟାକୁ ପୁଣି କଭର କରିକି ଆଉ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ହେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି କ୍ଷୀର ବଢ଼ିଆ ଭାବରେ ଫୁଟି ସାରିଛି। ଏବେ ଏଠି ମୁଁ ଚିନିକୁ ପକେଇଦେବି। ଚିନି ପକେଇ ସାରିଲା ପରେ ୟାକୁ ଏମିତି ଟିକେ ଗୋଳେଇ ନେବା। ତାପରେ ଏଇଠି କୋରା ହେଇଥିବା ନଡ଼ିଆକୁ ପକେଇବା। ଫ୍ରାଏ କରିକି ରଖିଥିବା କାଜୁକୁ ପକେଇବା। ଆଲମଣ୍ଡ 2ଟା ମୁଁ ଏମିତି ଛୋଟିଆ ଛୋଟିଆ କାଟି ଦେଇଥିଲି, ତାକୁ ବି ପକେଇଦେବା। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ସିମ୍ ଆଞ୍ଚରେ ଧୀରେ ଧୀରେ ହେବା ପାଇଁ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। କ୍ଷୀରି ହେବା ସମୟ ଭିତରେ ମଝିରେ ମଝିରେ ୟାକୁ ଏମିତି ଦେଖୁଥିବେ, ନହେଲେ ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ। ତଳୁ ଲାଗିବା ପାଇଁ ଜମା ବି ଦେବେନି। ୟାକୁ ମଝିରେ ମଝିରେ ଏମିତି ଡଙ୍କି ସାହାଯ୍ୟରେ ତାକୁ ଏମିତି ଚଲାଉଥିବେ। ଦେଖନ୍ତୁ, ଚାଉଳ କ୍ଷୀରି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଥରେ ଚାଉଳ କ୍ଷୀରି ଆପଣମାନେ ନିହାତି ଘରେ ବନେଇବେ ଆଉ କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାପରେ ଅଲ୍ରେ ସିଲେକ୍ଟ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହିତ। ଧନ୍ୟବାଦ।